ବୁମ୍ ଲାଗିଲା।
ସିନେମା ବଞ୍ଚାଅ, ସିନେମା ବଞ୍ଚାଅ। ଆମ ବ୍ୟାନର ଲେଖାଯାଇଛି ସିନେମା ବଞ୍ଚାଅ।
ଆମକୁ କ'ଣ ଆଜି ଅପା ଯୋଉ ମିଟିଂ ହେଇଥିଲା, କ'ଣ ଘଟିଲା ଆଉ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ଏଇଟା ହେଉଛି ମୋ ଓଡ଼ିଶା ସିନେମା ବଞ୍ଚାଅ। ଆମେ ଗୋଟେ କହୁଛୁ ଯେ ଓଡ଼ିଶାର ସିନେମା ବଞ୍ଚାଅ। ଏଇଟା ହେଉଛି ମୋ କି ଆମ ମୋ ସିନେମା, ମୋ ସିନେମା, ମୋର ଓଡ଼ିଶା ସିନେମା ବଞ୍ଚାଅ। ଆଜି ଆମେ ସମସ୍ତେ ଏଠି ସବୁ association, technician, director, fighter, music ସବୁ ଆସୋସିଏସନ୍ ମିଶିକି ଆମେ ସମସ୍ତେ ଡିସ୍କସନ୍ କରିଛୁ। ଆମର ଯେଉଁ ଦାବି ଅଛି, ତାକୁ ନେଇକି ଆମେ 18 ତାରିଖ, ସରି, 28 ତାରିଖରେ ଆଉ ଥରେ। ପୁରାଟା ମୂଳରୁ କରିଦିଅ, ସେଇଠୁ ଆସିକି ଆମେ ସମସ୍ତେ ଏଇଠି ବସିଥିଲୁ ଆଉ ସବୁ ଆସୋସିଏସନ୍, 10ଟା ଆସୋସିଏସନର ମେମ୍ବର୍ସ ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛନ୍ତି। ଆମର ଅନେକ ଗୁଡ଼ିଏ ଡିସ୍କସନ୍ ହେଲା ପରେ ଆମର ଯାହା ଦାବି ଥିଲା, ତାକୁ ନେଇକି ଆମେ 28 ତାରିଖ ଦିନ ଯାଇକି ସରକାରଙ୍କ ସହିତ।
ଲାଗୁଛି 28 ତାରିଖ ଦିନ ସବୁ କିଛି ସମାଧାନ ହେଇଯିବ?
ଦେଖନ୍ତୁ, ସେଇଟା ମିଟିଂ ପରେ ଜଣାପଡ଼ିବ। ସବୁକିଛି ସେ 28 ତାରିଖ
ଏବେ ବି ସଲିତା ଧାରଣାରେ ବସିବେ?
ଏବେ ବି ସଲିତା ଧାରଣା ବସିବେ ଆଉ ଆମେ ବି ସମସ୍ତେ ତାଙ୍କ ସାଥିରେ।
Thank you.
ଚାଲ।
ଓଡ଼ିଆ ସିନେମାକୁ ନେଇ ପଜିଟିଭ ଆଲୋଚନା ହେଇଛି। ବହୁତ ଗୁଡ଼ିଏ ସମସ୍ୟା ଅଛି, ତାର କ'ଣ କ'ଣ ସମାଧାନ ହେଇପାରିବ, କୋଉଟା ଆମ ହାତରେ ଅଛି, କୋଉଟା ଆମ ସରକାର କେମିତି ନେଇପାରିବେ, ପଜିଟିଭ ଦିଗରେ ଆଲୋଚନା ହେଇଛି। ତେଣୁ ଏତେ ଆପଣ ଗୋଟେ ଯେଉଁ ଆଲୋଚନା ପାଇଁ ସମୟ ଦେଇଛନ୍ତି, OFDC chairman ଆସିକି କହିଛନ୍ତି। ହୋପଫୁଲି ଆଉ ଗୋଟେ ମିଟିଂ ପରେ ଆପଣ ସମସ୍ତଙ୍କୁ ଶୁଭ ସୂଚନା ମିଳିବ।
ଏବେ ବି ଧାରଣାରେ ଆପଣ ବସିବେ, ସେଇ ଅପେକ୍ଷା? ହଁ, ଏବେ ବି ଆମେ ସମସ୍ତେ, ଏବେ ଆଉ ମୁଁ ନାହିଁ, ଆମେ ସମସ୍ତେ ହେଇଯାଇଛୁ। ତ ଆମେ ସମସ୍ତେ 28 ତାରିଖ ପର୍ଯ୍ୟନ୍ତ ଧାରଣାରେ ବସିବୁ ଯେମିତି କହିଥିଲୁ। ତାପରେ ମିଟିଂ ପରେ ଯାହା ବି ହେବ, ସେଇଟା ଆମେ ଆପଣଙ୍କୁ।